ତାଙ୍କୁ କପଟ କରି ସେ କଣ ସତ୍ୟ କରାଇଲେ ତାହା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
କଣ ସତ୍ୟ କରାଇଲେ ଯୁବକ?
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ ରାମ ଯିବ ବନ ଘରେ। ପିତା ସତ୍ୟ ପାଳି ଆମ୍ଭେ ବନକୁ ଅଇଲୁ, 14 ବରଷ ଆମ୍ଭେ ବନରେ ରହିଲୁ। ଶୁଣିଲୁ ତ ସୁନ୍ଦରୀ?
ହଁ ଯୁବକ।
ପିତାଙ୍କ ସତ୍ୟ ରକ୍ଷା ନିମନ୍ତେ ଆମେ ବନବାସ ଆଚରଣ କରୁଛୁ ଦେବୀ।
ହଁ ହଁ।
14 ବର୍ଷ ଯେବେ ପୂରଣ ହୋଇବ, ତେବେ ଅଯୋଧ୍ୟାକୁ ପୁଣି ଆମେ ଫେରିଯିବୁ ଦେବୀ, ଫେରିଯିବୁ। କିନ୍ତୁ ଦେବୀ, ଏ ଘଞ୍ଚ ଅରଣ୍ୟ ମଧ୍ୟରେ ତୁମେ ନାରୀ ହୋଇ ଏକାକୀ କାହିଁକି ଭ୍ରମଣ କରୁଅଛ? କୋଉଠୁ ଆସିଅଛ? ତୁମ୍ଭର ପରିଚୟ ଦେଇ ମୋର ସନ୍ଦେହ ଦୂର କରିବ କି ଦେବୀ?
ତାହେଲେ
କେବଳ ଦେଶରୁ ତୁ ଇଲୁ ସତକ, କେବଳ ଦେଶରୁ ତୁ ବଳେ ସଦା ଶିବ ମୋର ଯାଉ ଗୋ ସନ୍ଦେହ, ବଳେ ସଦା ଶିବ ମୋର।
ଜାଣିବାକୁ ଚାହୁଁଛ କି ମମ ପରିଚୟ?
ହଁ ଦେବୀ, ଶୀଘ୍ର ମୋ ଆଗରେ ପ୍ରକାଶ କର।
ତାହେଲେ ଶୁଣ ଶ୍ରୀରାମ।
ଶୀଘ୍ର କୁହ ଦେବୀ।
ମୁଁ ଯେ ନବ ତରୁଣୀ ବିଶ୍ରବାଙ୍କ ନନ୍ଦିନୀ, ବିଶ୍ରବାଙ୍କ ନନ୍ଦିନୀ।
ଏ କଣ କହୁଛ ସୁନ୍ଦରୀ?
ହଁ ଯୁବକ, ନିକଷ ଅଟଇ ସ୍ନେହ ମୟୀ ଜନନୀ। ଆହୁରି ଜାଣିଛ ଯୁବକ?
କୁହ ଦେବୀ।
ଲଙ୍କାପୁରେ ମୋ ଘର, ମୁଁ ବୁଲେ ବନସ୍ତର, ମୁଁ ବୁଲେ ବନସ୍ତର।
ଏ କଣ କହୁଛ ଦେବୀ?
ନାମ ମୋର ସୂର୍ପଣଖା ରାଜା ଭଗିନୀ। ଆହୁରି ଏ ତ ମୋର ପରିଚୟ। ଋଷି ବିଶ୍ରବାଙ୍କର ଅଳି ଅଳି କନ୍ୟା ମୁଁ, ନାମ ମୋର ସୂର୍ପଣଖା।
ସତ କି ଦେବୀ?
କେହି କେହି ମତେ ମୀନାକ୍ଷୀ ଆଉ କାମ୍ବାଳି ମଧ୍ୟ କହିଥାନ୍ତି।
ହଁ ଦେବୀ।
ଏଥର ଏଥାକୁ ଆସିବାର ଅଭିପ୍ରାୟ କହୁଅଛି, ମନ ଦେଇ ଶୁଣ।
ନିଶ୍ଚୟ ମୋ ଆଗରେ ପ୍ରକାଶ କର ଦେବୀ।
ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି, ବନେ ଥିଲି।
ଚନ୍ଦ୍ର ପରା ଏ ମୋହର ମୁଖ ଜ୍ୟୋତି ହେ, ମୁଖ ଜ୍ୟୋତି। ନୟନ ସଧୀରେ ଯେବେ ଚାହିଁବି ନିରେଖି। ଜାଣିଛ ଶ୍ରୀରାମ, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି। ଏବେ ନିକୁଚରେ ମୋର ଅମୃତ ପୂରିଛି। ସୀତାକୁ ଛାଡ଼ିଣ ଭୋଗ କର ରଘୁବଂଶୀ।
ନା ନା ସୁନ୍ଦରୀ, ନା, ତାହା କେବେ ବି ସମ୍ଭବ ନୁହେଁ ସୁନ୍ଦରୀ।
ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି।
ନା ନା ସୁନ୍ଦରୀ, ନା।
ତୋତେ ଦେଖି ମଦନ ମୋ ଅଙ୍ଗରେ ପିଡୁଛି।
ଏ କଣ କହୁଛ ସୁନ୍ଦରୀ?
ଅପୂର୍ବ ସୁନ୍ଦର ବୀର ମୂର୍ତ୍ତି ଧନୁର୍ଧର। ଏ ମୋହର ଅନୁରୂପ ଅଟ ତୁମ୍ଭେ ବର।
ନା ନା ସୁନ୍ଦରୀ, ନା, ତାହା କେବେ ବି ସମ୍ଭବ ନୁହେଁ।
ଏତେ କହି ସୂର୍ପଣଖା ଦରହାସ ହୋଇ ବେନି ଜାନୁରୁ ବସନ ଦେଲା ଖସାଇ। ମହେ କର ହେ ନମନ। ବୋଲେ ସଦା ଶିବ ଯାଉ ଏ କାମ କଷଣ।
ହେ ସୁନ୍ଦରୀ,
ଆସ ଶ୍ରୀରାମ, ଆସ। ଆସ ଶ୍ରୀରାମ, ବିଳମ୍ବ ବା କରୁଛ କାହିଁକି?
ନା ସୁନ୍ଦରୀ, ନା।
ମତେ ତୁମେ ପତ୍ନୀ ରୂପରେ ଗ୍ରହଣ କରି ମୋର ଏଇ ଶରୀରରେ ଘଟୁଥିବା କାମ ଜ୍ୱାଳାରୁ ମତେ ଉଦ୍ଧାର କର।
ତାହା କେବେ ସମ୍ଭବ ନୁହେଁ ସୁନ୍ଦରୀ।
ଅସମ୍ଭବ?